ଲଗାଣ ବର୍ଷା ପରେ କରଞ୍ଜିଆ ବ୍ଲକର ଦୁଇଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ବୁଢ଼ୀ ନଦୀ ପୋଲ ଉପରେ 10 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଛି। 25ଟି ଗାଁକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଛି। ଏ ଚିତ୍ର ଆପଣମାନେ ଦେଖୁଛନ୍ତି, 10 ଫୁଟର ପାଣି ପ୍ରବାହିତ ହେଉଛି ବୁଢ଼ୀ ନଦୀ ପୋଲ ଉପରେ। ଏ ପ୍ରବଳ ବର୍ଷା, ଗତକାଲିରୁ ଲଗାଣ ବର୍ଷା କରଞ୍ଜିଆ ବ୍ଲକର ଦୁଇଟି ପଞ୍ଚାୟତକୁ ବିଚ୍ଛିନ୍ନ କରିଛି ବାହ୍ୟ ଜଗତରୁ। ବୁଢ଼ୀ ନଦୀ ପୋଲ ଉପରେ 10 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଛି। 25ଟି ଗାଁକୁ ଯାତାୟାତ ଠପ୍ ହୋଇଛି। ସନ୍ତୋଷ ମହାନ୍ତ କରଞ୍ଜିଆ ରିପୋର୍ଟର ରହିଛନ୍ତି। ସନ୍ତୋଷ, କ'ଣ ସୂଚନା ରହୁଛି? ବର୍ତ୍ତମାନ ପାଣି କେତେ ଫୁଟର ପାଣି ଚାଲିଛି ବ୍ରିଜ ଉପରେ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ଶକ୍ତି, ଏଇ ଯୋଉ ଲଘୁଚାପ ଲଗାଣ ବର୍ଷାରେ ମୟୂରଭଞ୍ଜରେ ବିଶେଷ କରି ଶିମିଳିପାଳରେ ବର୍ଷାର ମାତ୍ରା ଅଧିକ ରହିଛି, ଯୋଉଥିପାଇଁ କି ଶିମିଳିପାଳରୁ ବାହାରିଥିବା ନଦୀ ମାନଙ୍କରେ ଜଳସ୍ତର ବୃଦ୍ଧି ପାଇଛି ଏବଂ ବିଭିନ୍ନ ଜାଗାରେ ସେମିତି ଯଦି ଦେଖି ଯିବା, ଠାକୁରମୁଣ୍ଡା ହଉ, କରଞ୍ଜିଆ ହଉ, ଅନେକ ଅଞ୍ଚଳରେ ଏମିତି ସବୁ ଛୋଟ ଛୋଟ ଯୋଉ ପୋଲ ଥିଲା ନଦୀ ମାନଙ୍କରେ, ସେ ସବୁ ପୋଲ ଉପରେ ପାଣି ପ୍ରବାହିତ ହଉଛି। ତେବେ ଆମେ ଯଦି ଦେଖିବା କରଞ୍ଜିଆ ବ୍ଲକ କଥା, ତାହେଲେ ଦୁଇଟି ପଞ୍ଚାୟତ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛି, କାହିଁକି ନା ନଦୀର ଜଳସ୍ତର ବଢୁଛି ଏବଂ 10 ଫୁଟ ଉପରେ ପାଣି ଚାଲୁଛି। ତେଣୁ ଦୁଇଟି ପଞ୍ଚାୟତର ଲୋକ ଏବେ ଯାତାୟାତରୁ ବିଚ୍ଛିନ୍ନ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଶକ୍ତି।
ସନ୍ତୋଷ, ଗାଁରେ ପାଣି ପଶିଛି କି? କୋଉ ଗାଁରେ ପାଣି ପଶିଛି କି?
ଦେଖନ୍ତୁ, ସେମିତି ଆମେ ଯଦି ଦେଖିବା ମୟୂରଭଞ୍ଜ ତ ପ୍ରାୟ ସେମିତି ଗାଁରେ ପାଣି ପଶିଲା ଭଳିଆ ପରିସ୍ଥିତି ଆସେନି। ତଥାପି ଏଇ ଯୋଉ ରାସ୍ତାଘାଟ ଏସବୁର ପାଣି ଓଭରଫ୍ଲୋ ହେଇଯାଏ, ଯୋଉ ଫଳରେ ଯାତାୟାତର ଟିକେ ଅସୁବିଧା ଦେଖାଯାଇଥାଏ ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସମସ୍ତ ରିପୋର୍ଟ ସୂଚନା ପାଇଁ। ସନ୍ତୋଷ ମହାନ୍ତ ଥିଲେ କରଞ୍ଜିଆ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ ଯେ ରାସ୍ତାରେ ପାଣି ଚାଲିଛି, ଯେଉଁ ରହିଛି ପୋଲ, ନଦୀର ପୋଲ ଉପରେ 10 ଫୁଟର ପାଣି ଚାଲିଛି, ଯାହାଫଳରେ କି 25ଟି ଗାଁ ଯାତାୟାତ ବିଚ୍ଛିନ୍ନ ହୋଇଛି।